ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ଆପଣ ଭିଡ଼ିଓ ଦେଖିକି ହିଁ ଜାଣିପାରିଲେଣି ଯେ ଆଜି ମୁଁ କ'ଣ ବନେଇବାକୁ ଯାଉଛି। ଆଜି ମୁଁ ମାଟି ହାଣ୍ଡି ମଟନ୍ ବନେଇଛି। ଯେଉଁମାନେ ମଟନ୍ ଖାଆନ୍ତି ସେମାନଙ୍କ ପାଇଁ ତ ମାଟି ହାଣ୍ଡି ମଟନ୍ ବହୁତ ଫେଭରାଇଟ୍। ଆଜି ଆମେ ଚାଲନ୍ତୁ ଘରେ ଟ୍ରାଏ କରିବା। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଚାଲନ୍ତୁ ଆମେ ଦେଖିବା। ମୁଁ ସେଥିପାଇଁ ଅଦା ରସୁଣ ପେଷ୍ଟ କିଛି ରଖିଛି, ତାପରେ ଦୁଇଟି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ କାଲି ମିର୍ଚ ରଖିଛି, ଆଉ ଗୋଟେ ଅମୃତଭଣ୍ଡାର ଛୋଟ ଖଣ୍ଡେ ଚୁନ ଚୁନ କରି କାଟିକି ରଖିଛି, ଆଉ ନାଲି ଲଙ୍କା କିଛି ନେଉଛେ। ତାପରେ ଆମେ ମିଟ୍ ମସଲା ଆଉ ଧନିଆ ପାଉଡ଼ର ଆଉ କାଶ୍ମୀରୀ ଚିଲି ପାଉଡ଼ରର ଗୋଟେ ପେଷ୍ଟ ବନେଇବା। ଅଳ୍ପ ପାଣିରେ ଗୋଳେଇକି ତା'ର ଗୋଟେ ପେଷ୍ଟ ବନେଇଦେବା, ତାକୁ ସାଇଡ଼୍ରେ ରଖିବା, ତା'ର ୟୁଜ୍ ମୁଁ ପରେ କହିବି। ତାପରେ ମୁଁ ଯେଉଁ ଅମୃତଭଣ୍ଡାକୁ ଚୁନ ଚୁନ କରି କାଟି ନେଇଛି ତାର ବି ଟିକେ ପେଷ୍ଟ ବନେଇବି, କାରଣ ଅମୃତଭଣ୍ଡା ଏଇଥିପାଇଁ ୟୁଜ୍ କରାଯାଏ ମଟନରେ। ଯଦି ଆମେ ପ୍ରେସରରେ ସିଟି ମାରିବା ତ ଅମୃତଭଣ୍ଡା ଦରକାର ନାହିଁ, ସେ ତ ଆରାମସେ ସିଝିଯିବ। କିନ୍ତୁ ଯେହେତୁ ଆମେ ମାଟି ହାଣ୍ଡିରେ କରୁଛେ, ସେଥିପାଇଁ ଅମୃତଭଣ୍ଡାର ପେଷ୍ଟ ଯଦି ଆମେ ୟୁଜ୍ କରିବା ତାହେଲେ ମଟନଟି ବହୁତ ଶୀଘ୍ର ସିଝି ଯାଇଥାଏ ଆଉ ସଫ୍ଟ ବି ହେଇଥାଏ। ଦେଖନ୍ତୁ, ମୁଁ ଡ୍ରାଏ ମସଲାର ଗୋଟେ ପେଷ୍ଟ ବନେଇ ଦେଉଛି। ଧନିଆ ପାଉଡ଼ର, ଚିଲି ପାଉଡ଼ର ଆଉ ମିଟ୍ ମସଲା ତାର ଗୋଟେ ପେଷ୍ଟ ବନେଇ ଦେଉଛି। ଦେଖନ୍ତୁ, ଆପଣ ଯେକୌଣସି ବି ତରକାରୀ କରନ୍ତୁ, ଯଦି କିଛି ବି ମସଲା ୟୁଜ୍ କରନ୍ତି ତାହେଲେ ଏମିତି ପେଷ୍ଟ ବନେଇକି ୟୁଜ୍ କରିବେ ବହୁତ ଭଲ। ସେଥିପାଇଁ ମୁଁ କଟା ପିଆଜ କିଛି ନେଇଛି, ତାପରେ କିଛି କଟା ଟମାଟୋ ଗୋଟେ, ତାପରେ ଗୋଟେ ଗୋଟା ରସୁଣ ନେଉଛି, ଚୋପା ଛଡ଼େଇ ନ ଛଡ଼େଇକି ତାକୁ ଧୋଇକି ଭଲ ଭାବରେ ରଖିଛି। ତାପରେ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚକୁ ଏମିତି ଗୁଣ୍ଡ କରିକି ନେଉଛି। ତାପରେ ମାଟି ହାଣ୍ଡି ତ ନିଶ୍ଚିନ୍ତ ଭାବରେ ଦରକାର, ସେଥିପାଇଁ ମାଟି ହାଣ୍ଡିକି ଧୋଇକି ଭଲ ଭାବରେ ରଖିଥିଲି। ଦେଖନ୍ତୁ, ଟିକେ ବଡ଼ ସାଇଜ୍ର। ମୁଁ ମଟନ୍ ନେଇଛି 750 ମଟନ୍। ତାକୁ ଆମେ ମ୍ୟାରିନେଟ୍ କରି ରଖିବା। ମ୍ୟାରିନେଟ୍ ପାଇଁ ମୁଁ ସେଥିରେ ହଳଦୀ ପାଉଡ଼ର ଆଉ ଟେଷ୍ଟ ଅନୁସାରେ ଲୁଣ ଏକାଥରେ ପକାଇ ଦେଉଛି ତରକାରୀ ପାଇଁ। ଦେଖନ୍ତୁ, ତାପରେ 2 ଚାମଚ ସୋରିଷ ତେଲ, ଆଉ ଯେଉଁ ଅମୃତଭଣ୍ଡା କାଟିକି ରଖିଥିଲି ତା'ର ଗୋଟେ ପେଷ୍ଟ ବନେଇଥିଲି, ସେ ଅମୃତଭଣ୍ଡା ପେଷ୍ଟ 2 ଚାମଚ ସେଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ ସେ କଟା ଚୁନ ଚୁନ କଟା ହେଇଥିବା ଅମୃତଭଣ୍ଡା ବି ଗୋଳେଇ ପାରିବେ। ମୁଁ ତା'ର ପେଷ୍ଟ ବନେଇ ଦେଇଥିଲି। ତାକୁ ଭଲ ଭାବରେ ଗୋଳେଇକି ଆମେ ସାଇଡ଼୍ରେ ରଖିବା 15 ମିନିଟ୍ ପାଇଁ। ତାପରେ ମୁଁ ଦେଖନ୍ତୁ ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି। ସେଥିରେ ମୁଁ ଯେତିକି ମସଲାରେ ତେଲ ଦେବା କଥା ମୁଁ ସେଥିରେ ଅଧା ତେଲ ଦେବି, କାହିଁକିନା ଆଉ ଅଧା ତେଲ ମୁଁ ପଛରେ ୟୁଜ୍ କରିବି। ସେଇଟା ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ମୁଁ ତେଲରେ କିଛି ଚିନି ପକାଇଲି, ତାପରେ ତେଜପତ୍ର, ତାପରେ ଶୁଖିଲା ଲଙ୍କା ଯେଉଁ ରଖିଥିଲି ତାକୁ ପକାଇଲି, ତାପରେ କଟା ପିଆଜ ରଖିଥିଲି ମୁଁ ତାକୁ ପକାଇଦେଲି। ଆପଣ ଯେମିତି ମଟନ୍ ରୋଷେଇ କରନ୍ତି ସେମିତି ହିଁ ଷ୍ଟାର୍ଟ କରିବେ। ତାପରେ ମୁଁ ଗରମ ମସଲା କିଛି ଅଳ୍ପ ରଖିଥିଲି ଗୁଣ୍ଡ ନ କରିକି, ସେଥିରେ ପକାଇଦେଲି ସେ ତେଲରେ। ତାପରେ ଦେଖନ୍ତୁ, ହାଲକା ବ୍ରାଉନ୍ ହେଲା ପରେ, ବେଶୀ ବ୍ରାଉନ୍ କରିବିନି, ତାପରେ ମୁଁ ଅଦା ରସୁଣ ପେଷ୍ଟକୁ ସେଥିରେ ଆଡ଼୍ କରୁଛି। ତାପରେ ଆମେ ଭଲ ଭାବରେ ତାକୁ ଗୋଳେଇବା। ଆପଣ ମାଟି ହାଣ୍ଡି ମଟନ୍ କଲାବେଳେ ତାପରେ ଟମାଟର ଦେବା। ମାଟି ହାଣ୍ଡି ମଟନ୍ କଲାବେଳେ ନର୍ମାଲି ଆମେ କଞ୍ଚା ମସଲା ସବୁ ମ୍ୟାରିନେଟ୍ କରି ରଖନ୍ତି, ତାପରେ ଆମେ ଡାଇରେକ୍ଟ ମାଟି ହାଣ୍ଡିରେ ଦେଇକି ସେଇଟାକୁ ତାକୁ ସିଝାନ୍ତି। କିନ୍ତୁ ମୁଁ ଏଠି ଟିକେ ଅଲଗା ପ୍ରକାର କରୁଛି। ମୁଁ ଏହାକୁ ମସଲାକୁ ଅଳ୍ପ ଫ୍ରାଏ କରିବି, ବେଶୀ ଜାରିବିନି ମସଲାକୁ। ବେଶୀ କଷେଇଲେ ତା'ର ଫ୍ଲେଭରଟି ଭଲ ରହିବନି, ମୁଁ ସେଥିପାଇଁ ଅଳ୍ପ କଷେଇବି।
ତାପରେ ମୁଁ କଲର୍ ପାଇଁ ଅଳ୍ପ ହଳଦୀ ଗୁଣ୍ଡ ଦେବି। ମୁଁ ହଳଦୀ ଗୁଣ୍ଡ ସେଠି ମଟନରେ ୟୁଜ୍ କରିଥିଲି, ଏଠି ଗୋଟେ ଚୁଟକି ପକାଉଛି କେବଳ ମସଲାର କଲର୍ ପାଇଁ। ମସଲା କଷି ହେବା ପାଇଁ ମଧ୍ୟ ମୁଁ ଟିକେ ଅଳ୍ପ ଲୁଣ ଆଡ଼୍ କରିବି। ଆପଣ ଯଦି ଲୁଣ ମଟନରେ ନ ଅଳ୍ପ ଦେଇଥିବେ, ତାହେଲେ ସେଇ ହିସାବରେ ଆପଣ ଦେବେ। ତାପରେ ମୁଁ ଯେଉଁ ମସଲା ଗୋଳେଇକି ରଖିଥିଲି ପାଣିରେ, ମିଟ୍ ମସଲା, ଧନିଆ ପାଉଡ଼ର ଆଉ ଚିଲି ପାଉଡ଼ର, ତାକୁ ଦେଇଦେଲି। ତାପରେ ଟିକେ ଘୋଡ଼େଇ ଦେବି 2 ମିନିଟ୍ ପାଇଁ। ଘୋଡ଼େଇ ଦେଲା ପରେ ଆମେ ଦେଖନ୍ତୁ, ମସଲାରେ ପାଣି ଶୁଖିଯାଇଛି, ଏଇ ଟାଇପ୍ର ହିଁ ରହିବ। ତାପରେ ତାକୁ ବନ୍ଦ କରିଦେବା ଗ୍ୟାସ୍କୁ। ତାପରେ ଆମେ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ମଟନରେ ଏଇ ମସଲାକୁ ଆମେ ଆଡ଼୍ କରିବା। ଦେଖନ୍ତୁ, ମୁଁ ପୂର୍ବରୁ ମଟନରେ ତେଲ, ଲୁଣ ଆଉ ହଳଦୀ ପାଉଡ଼ର ଆଉ ଅମୃତଭଣ୍ଡା ପେଷ୍ଟ ଗୋଳେଇକି ରଖିଥିଲି। ସେଥିରେ ଏଇ କଷା ହେଇଥିବା ମସଲାକୁ ମୁଁ ଆଡ଼୍ କରୁଛି। ଆଡ଼୍ କରି ଭଲ ଭାବରେ ଏମିତି ଗୋଳେଇ ଦେବେ। ତାପରେ ମୁଁ ଅଳ୍ପ ତେଲ ୟୁଜ୍ କରିଥିଲି। ଏବେ ଦେଖନ୍ତୁ, ମୁଁ ତେଲ ଗରମ କରିକି ପୁରା ତେଲ ପୁରା ଗରମ ହେବା ତେଲକୁ ମୁଁ ସେଥିରେ ଦେଉଛି। ଦେଖନ୍ତୁ କେମିତି ଫୁଟୁଛି ତା ଭିତରେ ତେଲ। ତାପରେ ଆମେ ତାକୁ ଘୋଡ଼େଇକି ମ୍ୟାକ୍ସିମମ୍ ଅଧଘଣ୍ଟା, ମିନିମମ୍ 15 ମିନିଟ୍। ତ ମିନିମମ୍ ମୁଁ 15 ମିନିଟ୍ ରଖିଛି। ଆପଣ ଚାହିଁଲେ ଅଧଘଣ୍ଟା ବି ରଖିଲେ ବହୁତ ଭଲ। ମୁଁ 15 ମିନିଟ୍ ଘୋଡ଼େଇକି ରଖିଦେବି। ତାପରେ ଆମେ ମାଟି ହାଣ୍ଡିକୁ ପ୍ରସ୍ତୁତ କରିବା। ମାଟି ହାଣ୍ଡିକୁ ମୁଁ ଧୋଇକି ରଖିଥିଲି, ସେ ପୁରା ଡ୍ରାଏ ହେଇଯାଇଛି। ତାପରେ ମୁଁ ସେଥିରେ ଅଳ୍ପ ଗରମ ହେଇଥିବା ତେଲ, କିନ୍ତୁ ଥଣ୍ଡା ହେଇଯାଇଛି, ହାଲକା ଉଷୁମ ଅଛି, ସେ ତେଲକୁ ଦେଇକି ଚାରିପଟେ ଏମିତି ଭଲ ଭାବରେ ତେଲଟିକୁ ଲଗେଇଦେବା। ଦେଖନ୍ତୁ, ହେଇଗଲାଣି ଆମର ମାଟି ହାଣ୍ଡି ରେଡ଼ି। ତାପରେ ମୁଁ ସେଥିରେ ଗୋଟେ ପିଆଜ କାଟିଛି ଚୁନ ଚୁନ କରିକି, ଆଉ ଦୁଇଟି କଞ୍ଚା ଲଙ୍କା ଦେଇଛି। ଆଉ ଆମେ ଯେଉଁ ଗୋଟା ରସୁଣ ରଖିଥିଲେ, ସେ ଗୋଟା ରସୁଣକୁ ଧୋଇକି ରଖିଥିଲେ, ସେ ଗୋଟା ରସୁଣକୁ ହିଁ ସେଥିରେ ପକାଇବା। ତାପରେ ଆମେ ଯେଉଁ ମଟନରେ ମସଲା ଗୋଳେଇକି ରଖିଥିଲେ, ସେ ମଟନକୁ ସେଥିରେ ଦେଇଦେବା। ଦେଇଦେଇକି ଦେଖନ୍ତୁ, ମୁଁ ଡିସ୍ ଧୋଇକି ଅଳ୍ପ ପାଣି ଦେବି। ସେ ପାଣିକୁ ଗରମ କରିକି ଦେବି, କାହିଁକିନା ପାଣି ଆଉ ଦିଆଯିବନି, ଅଳ୍ପ କାଳେ ଲାଗିଯିବ, କ'ଣ କରିବ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଉଛି। ତାପରେ ଆମେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇସାରିଲା ପରେ ଦେଖନ୍ତୁ, ମୁଁ ଅଟାକୁ ଚକଟିକି ଏମିତି ଭାବରେ ଦେଉଛି, କାହିଁକିନା ଢାଙ୍କୁଣୀ ସାଇଡ଼୍ରେ ଟିକେ ଟିକେ ଫାଙ୍କା ଅଛି, ଷ୍ଟିମ୍ ବାହାରି ଯାଇପାରେ। ତ ସେଥିପାଇଁ ମୁଁ ଷ୍ଟିମ୍ ନ ବାହାରିବା ପାଇଁ ମୁଁ ଅଟାକୁ ଏମିତି ଭଲ ଭାବରେ ପ୍ୟାକ୍ କରି ନେଉଛି। ଦେଖନ୍ତୁ, ଆମର ଏମିତି ଭାବରେ ମୁଁ କରିଦେଇଛି। ଏବେ ପୁରା ସିମ୍ କରିକି ହିଁ ବସେଇବେ, ହାଇ ଫ୍ଲେମ୍ ଦେବେନି ବିଲକୁଲ ବି, ପୁରା ସିମ୍ କରିକି ବସେଇବେ। 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବେ। ଛାଡ଼ିଦେଲା ପରେ ତାପରେ ଆପଣ ଗ୍ୟାସ୍ ଅଫ୍ କରିଦେବେ। ସେ ଷ୍ଟିମ୍ଟା ହିଁ ତା ଭିତରେ ରହିଲା, ସେଇଟା ହିଁ ସେ ଷ୍ଟିମ୍ ଯେଉଁ ମାଂସରେ ରହିଲା ବାହାର ନ ବାହାରିକି, ସେଇଟା ହିଁ ମାଟି ହାଣ୍ଡି ମଟନକୁ ବହୁତ ହି ଟେଷ୍ଟି କରାଇଥାଏ। ଆଉ ତା ମାଟି ହାଣ୍ଡିର ବି ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଆସିଥାଏ, ସେଇଟା ବହୁତ ଡିଫରେଣ୍ଟ ଥାଏ ଆଉ ୟୁନିକ୍ ବି ଥାଏ। ଆଉ ଓଡ଼ିଶାରେ ଏହା ଫେମସ୍ ବହୁତ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ତାପରେ ଦେଖ, ମୁଁ ଯେଉଁ ଡ୍ରାଏ ମସଲା କୁଟିକି ରଖିଥିଲି, ତାକୁ ସେଥିରେ ଆଡ଼୍ କରୁଛି। ଆଡ଼୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଘୋଡ଼େଇ ଦେବା। ମୋର ଅଟା ଭଲ ଭାବରେ ଛାଡ଼ିନି, ବହୁତ ଗରମ ଥିଲା ତ ମୁଁ ଛଡ଼େଇ ପାରିଲିନି। ତାପରେ ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ଆମର ତରକାରୀର ଲୁକ୍ ବହୁତ ସୁନ୍ଦର ଆଉ ବହୁତ ଭଲ ଭାବରେ ବି ସିଝି ଯାଇଛି, କାହିଁକିନା ମଟନକୁ ଛୋଟ ଛୋଟ ପିସ୍ ବହୁତ କରାହେଇଥିଲା। ତାପରେ ଆମେ ଟେଷ୍ଟ ପାଇଁ ତରକାରୀକୁ ବାଢ଼ିବା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଇଜି ହେଇଥାଏ। ଗ୍ୟାସ୍ରେ ବି ଆରାମସେ ହେଇପାରିବ। ଆପଣ ଚୁଲିରେ ନ କରି, ଚୁଲି ବି ଯଦି ନାହିଁ ଆପଣଙ୍କ ପାଖରେ, ଗ୍ୟାସ୍ରେ ବି କରିପାରିବେ। ମୁଁ ଗ୍ୟାସ୍ରେ କରିଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ନିଜର ଆଉ ଅନ୍ୟମାନଙ୍କର କେୟାର ବି ଭଲ ଭାବରେ ନିଅନ୍ତୁ। ରହୁଛି।